ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି, ମା ମୋ ମା।
ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣଙ୍କୁ welcome. And ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ କାମ ସରି ସାରିଲା ପରେ ଏପଟେ ଦେଖନ୍ତୁ, ମୋ ବାଲଗୋପାଲଙ୍କୁ ଗୋଟେ ଦେଖିଦେଲେ ତ ଆଜି ଦିନ ସାରା ଆପଣଙ୍କର କାମ ସବୁ ସଫଳ ହେଇଯିବ। ତ ରୁଦ୍ର ଆସି କ'ଣ ଟିକେ ଏଠି ମୋତେ ଟିକେ କହୁଛି। ତ ବାସ୍, ଆଜି ଟିକେ ସଜ ହେଉଛି ଆଉ ମୁଣ୍ଡ ଫୁଣ୍ଡ ସବୁ ଧୋଇଛି, ସଜ ହେଉଛି। ଗୋଟେ ନୂଆ ଶାଢ଼ୀ ବି ପିନ୍ଧିଛି। କାହିଁକି କ'ଣ ଜାଣିଛନ୍ତି? ସତରେ ଆଜି କେହି କ'ଣ ଆସୁଛନ୍ତି? ତ କଣ୍ଟିନ୍ୟୁ ରଖନ୍ତୁ ବ୍ଲଗ୍ଟି, ଆପଣ ଜାଣିପାରିବେ। ତ ଏପଟେ ଚାହା ବସିଛି ଆଣ୍ଡ ମୋ ମନ ବି ବହୁତ ଖୁସି ଅଛି। ତ ଯେହେତୁ ଆଜି କିଏ ଆସୁଛନ୍ତି ତ କହିବି ନା, ମୋ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏପଟେ ନଣନ୍ଦ ମୋର ବସିକି ପୂଜା ଟିକେ କରିନେଉଛନ୍ତି। ଯେହେତୁ ମୁଁ ପୂଜା କରିବିନି 10 ଦିନ, କାରଣ ମୁଁ ଜଣଙ୍କୁ ମାଇଁଙ୍କୁ ପାଳିଛି, ତ ସେଥିପାଇଁ। ତ ରୁଦ୍ର ଆଉ ତାର ନାନା ଦୁଇ ଜଣ ବସିକି ଏଠି ପୂଜା ଫୂଜା ସବୁ କରିନେଉଛନ୍ତି। ତ ଦେଖନ୍ତୁ, ପୂଜା କରିସାରିଲା ପରେ ତ ଏପଟେ ମୁଁ ରୁଦ୍ର ସହିତ ନା କିଛି ସମୟ ବସିକି ଏମିତି ମଜାମସ୍ତି ଟିକେ ହେଉଥିଲି ଆଉ ତା ସହିତ ଟିକେ କଥା ହେଉଥିଲି। ଆଉ ବାସ୍ ଏମିତି ଟିକେ ଟିକେ କିଛି ତାକୁ ପଚାରେ, ଆଉ ନହେଲେ କିଛି ତାକୁ କିଛି ବି କରେ, ନହେଲେ କିଛି ପଚାରେ, ଗୀତ ଫୀତ ବୋଲେ। ତ ଜାଣିଛନ୍ତି, ମୋର ତ ଜାଣିଛନ୍ତି ଆପଣମାନେ, ମୋର ଗୀତ ବହୁତ ପ୍ରିୟ। ଯେତେବେଳେ ଯାହା ମନେ ପଡ଼ିବ ଗୋଟେ ଗୀତ ଗାଇଦିଏ। ତ ଆପଣମାନଙ୍କ ସହିତ ବହୁତ ଥର ମୁଁ ସେୟାର କରିଛି। ତ କଣ୍ଟିନ୍ୟୁ ରଖନ୍ତୁ, ଆଗକୁ ବି ଏଥିରେ ଏଇ ଭିଡ଼ିଓଟିରେ ମୁଁ ଗୋଟେ ଗୀତ ଗାଇଛି। ତ ମୁଁ ଆପଣମାନଙ୍କୁ ନା ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରୁଛି ଏଇଥିପାଇଁ, ତ ବେଶୀ ଲଙ୍ଗ୍ ଭିଡ଼ିଓ କିଛି ମୁଁ ଅପଲୋଡ଼ କରୁନି ଏଇଥିପାଇଁ। ତ ଛୋଟ ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିବ, ତ ସେଥିପାଇଁ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଏପଟେ ଦେଖନ୍ତୁ, ପଖାଳ ପାଇଁ ମୁଁ ଗୋଟେ ଭଜା ଭାଜିଛି। ବାସ୍ ଦୁଇଟି କଲରା, ଆଳୁ ଆଉ କଲରାର ମଞ୍ଜି। ତ ମୋତେ ବହୁତ ପସନ୍ଦ କଲରା ମଞ୍ଜି। ଯେହେତୁ କଲରା ପାଚି ଯାଇଥିଲା ନା, ତ ତା ଭିତରୁ ନା ମଞ୍ଜି ଗୁଡ଼ାକ ବାହାର କରିନେଇକି ତାକୁ ଭାଜି ନେଉଛି। ମୋର ବହୁତ ପ୍ରିୟ। ତ ଯେମିତି ଆପଣ ହଉ କି ମାନେ ବୋଇତାଳୁର ମଞ୍ଜି ଗୋଟେ ବାହାର କରିକି ନା ତାକୁ ଗୋଟେ ଆଇଟମ୍ କରିହେବ, ତ ସେମିତି ମୋତେ ମାନେ ସବୁଥିରେ ମଞ୍ଜିଟା ବହୁତ ଭଲ ଲାଗେ। ତ ତାପରେ ଏପଟେ ଦେଖନ୍ତୁ, ଭଜା ଗୋଟେ ବସେଇ ଦେଇଛି। ତ ବାସ୍ ଏପଟେ ଖାଇବି ଆଉ କ'ଣ ପାଇଁ ଟିକେ ହସି ଦେଉଛି, ଆପଣମାନେ ଜାଣିଛନ୍ତି କି ଆସିବେ। ଆଉ ତ ଏପଟେ ଦେଖନ୍ତୁ, ରୁଦ୍ର ପୁରା ପାଉଡ଼ର ବୋଳିକି ପୁରା ଦେହ ସାରା ପୁରା ଧଳା ପଡ଼ିଯାଇଛି। ତା ନାନା ଆଉ ତାର ଦୁଇ ଜଣ ମାନେ ଦୋକାନରେ ଆଉ ଆମର ଏଠି ପାଉଡ଼ର ହିଁ ନାହିଁ। ତିନି ଚାରୋଟି ପାଉଡ଼ର ସରିଦେଲେଣି ବୋଧେ। ଖାଲି ଦିନ ସାରା ସେ ପାଉଡ଼ର ଉପରେ ଚାଲିଛି ତାଙ୍କର କାମ। ଯେଉଁଠି ଟିକେ ଖସ ବାହାରୁଛି, ପାଉଡ଼ର ଥେପି ପକାଉଛନ୍ତି। ତ ଏମିତି ଆଉ ମୋ ପାଖରେ ମୁଁ ଯେମିତି କହିଲି, ମୋ ଉପରେ ଆଣିକି ସେମିତି ପାଉଡ଼ର ସବୁ ଢାଳିଦେଲେ ଏମିତି। ତ ବାସ୍ ମୁଁ ସେଦିନ ମୁଁ ଯେଉଁ ପୁଅକୁ ଯେମିତି କହିଲି, ମୋ ଗାଲରେ ଆଣିକି ଟିକେ ଲଗେଇ ଦେଉଛି। ତ ଏପଟେ ଯେହେତୁ କାମ କରୁଛନ୍ତି ଲୋକ, ତାଙ୍କ ପାଇଁ ଟିକେ ଖାଇବା ପାଇଁ ତ ମୁଁ ବାଢ଼ୁଛି ଖାଇବା। ଏପଟେ ଖାଇବା ପାଇଁ ମୁଁ ସମସ୍ତଙ୍କ ପାଇଁ ବାଢ଼ି ନେଉଛି। ତ ତାପରେ ଏପଟେ ନା ବାପାଙ୍କ ପାଇଁ ଟିକେ ଗ୍ଲୁକୋଜ୍ ପାଣି ଟିକେ କରିନେଉଛି। ଜୋରସେ ତ ଆପଣ ଜାଣିଛନ୍ତି ଏବେ ଓଡ଼ିଶାରେ କେମିତି ଖରା ବି ହେଉଛି। ତ ନିହାତି ଆରାମସେ ଆପଣ ଦିନକୁ ନା 2-3 ଥର ଗ୍ଲୁକୋଜ୍ ପାଣି କରିକି ପିଅନ୍ତୁ। ଯଦି ବି ଆପଣମାନଙ୍କର ପାଖରେ ନାହିଁ, ଲୁଣ ଚିନି ପାଣି କରିକି ପିଅନ୍ତୁ, କିନ୍ତୁ ପିଅନ୍ତୁ, ତ ବହୁତ ବେଷ୍ଟ। ଆଣ୍ଡ ମୁଁ ଦେଖନ୍ତୁ, ତାଙ୍କୁ ଜଳଖିଆ ଦେଇ ସାରିଲା ପରେ ଏପଟେ ତ ବାପାଙ୍କୁ ଟିକେ ଗ୍ଲୁକୋଜ୍ ପାଣି କରିକି ଦେଇଦେଉଛି। ତ ତାପରେ ଏପଟେ ଦେଖନ୍ତୁ, ରୋଷେଇବାସ ବି ସରିଲାଣି। ପଖାଳ ଖାଇବାଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏପଟେ ରୋଷେଇବାସ ବି ସରିଯାଇଛି, ଭାତ ହେଇଛି, ଗୋଟେ ସାଧା ତରକାରୀ ହେଇଛି।
ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି, ମା ମୋ ମା, ମା ମୋ ମା। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମା ଦୁନିଆ ଦେଖିଲି ମା।
କେମିତି ଲାଗିଲା ମୋ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏପଟେ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ତ ରୁଦ୍ରର ବାବା ଆଜି ଆସିଛନ୍ତି। ଦେଖନ୍ତୁ, ରୁଦ୍ର ଯାଇକି ମାନେ ଛିଡ଼ା ହେଇଯାଇଛି ଦୁଆମୁହଁ ପାଖରେ।
ତା ବାବା ଆସିବା ପାଇଁ। ତ ବାବାକୁ ଦେଖିନେ ଲାଜ କରୁଛି। ମୁଁ କହିଲି, ଧନ ନମ କରେ। ନମ ହେଲା, କିନ୍ତୁ ଭାରି ଲାଜ କଲା। କିଛି ସମୟ ତ ବାବା ପାଖକୁ ଟିକେ ଗଲାନି, ମାନେ ପାଟର ଆଙ୍ଗୁଳି ଦେଇକି ବସିଲା। ତ ତାପରେ ସବୁ କାମ ତାଙ୍କର ସରିଲା ପରେ, ଗାଧୁଆ ପାଧୁଆ ସବୁ ସରିଲା ପରେ, ରୁଦ୍ର ବି ଖାଇସାରିଥିଲା। ତ ଖାଇସାରିଲା ପରେ ଏପଟେ ପୁଣି ତା ବାବା ସହିତ ବସିକି ଟିକେ କାକୁଡ଼ି, ପାମ୍ପଡ଼ ଆଉ ଗୋଟେ ସାଧା ତରକାରୀ ଗୋଟେ ହେଇଛି, ଭଜା ହେଇଛି, ଗୋଟେ ଘାଣ୍ଟ ହେଇଛି, ବାସ୍ ଏମିତି ବନେଇ ନେଇଥିଲି। ତାପରେ ମା ତ ଥିଲେ, ଆହୁରି କାହିଁକି କହୁଛନ୍ତି, ତାଙ୍କ ପୁଅ ପାଇଁ ଆହୁରି କିଛି କରିଥାନ୍ତେ। ତ ମୁଁ ଏତିକି ବାସ୍ ଗ୍ୟାସ୍ରେ ଯାହା ହେବ କରିଦେଲି। ତ ସିଏ ଆଉ ଥିଲେ ନା ଚଟାପଟ ଆଉ କିଛି ଜିନିଷ ସଙ୍ଗେ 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 କ'ଣ ମାନେ କ'ଣ କରିଦେବେ। ତ ଏପଟେ ବାସ୍ ଏପଟେ ଦେଖନ୍ତୁ। ତାପରେ ଏପଟେ ନା ଶୋଇକି ଉଠି ସାରିଲା ପରେ ରୁଦ୍ରର ବାବା ଆଣିଥିଲେ ଖରବୁଜ। ଗୋଟେ ତରଭୁଜ ଅଛି ଆଉ ଗୋଟେ ଖରବୁଜ ଛୋଟ ସାଇଜ୍ରେ ଆସେ। ତ ଦେଖନ୍ତୁ, ଏଇଟା ହେଲା ଖରବୁଜ। ତାକୁ ମାନେ କାଟିକି ତ ରୁଦ୍ରକୁ ଦେଲେ ଖାଇବା ପାଇଁ, ବହୁତ ଟେଷ୍ଟି ଥିଲା। ତ ଦିଲ୍ଲୀରେ ବହୁତ ମିଳେ ଇଆଡ଼େ, ଇଆଡ଼େ ତ ବହୁତ ହି କମ୍ ମିଳେ। ତ ସେ ଆସିଲା ବେଳକୁ ନା ଆଣିଥିଲେ। ତ ମୁଁ ତାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ତ ଏପଟେ ଦେଖନ୍ତୁ, ଏମିତି ହିଁ ଦେଖିବାକୁ ଖରବୁଜ। ତ ତାକୁ ରଖିଦେଇଥିଲି। ରଖି ସାରିଲା ପରେ ମୁଁ ଆଣିକି ଫ୍ରିଜ୍ରେ ବାହାର କରିକି ଖାଇଲି। ଏତେ ଟେଷ୍ଟି ୟମି ଥିଲା, ବିଲିଭ୍ କରିପାରିବେନି। ତ ତାପରେ ଏପଟେ ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆଇରନ୍ କରିବା। ତ ମୁଁ ଆଇରନ୍ କେବେ ଆଜି ପର୍ଯ୍ୟନ୍ତ କରିନି। ତାଙ୍କ ଭଉଣୀମାନେ ତାଙ୍କର ସବୁ ଆଇରନ୍ କରିଦେଇଛନ୍ତି, କେବେ ବି ମୁଁ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାହା ଆଇରନ୍ କଲି, ହେଲା ଟିକେ ଟିକେ। ଆହୁରି ତଥାପି ମାନେ ହେଇନଥିଲା ଭଲସେ, ମୁଁ ଆଇରନ୍ ଦେଇପାରିନଥିଲି। ରୁଦ୍ର ବାବାଙ୍କର ଗୋଟେ କିଛି ଜାଗାକୁ ଯିବାର ଥିଲା, ତ ସେଥିପାଇଁ। ତ ବାସ୍ ଏମିତି ପାଖାପାଖି ମୋତେ ଗୋଟେ ଡ୍ରେସ୍କୁ ଅଧଘଣ୍ଟା ଲାଗିଗଲା, ତ ଦୁଇଟା ଡ୍ରେସ୍ ଗୋଟେ ଘଣ୍ଟା ପାଖାପାଖି ଲାଗିଗଲା। ତ ଏମିତି ହିଁ ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ସହିତ ଥିଲା, ସେୟାର କରିଦେଲି। ତ ଆଶା ରଖୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାପରେ ଭିଡ଼ିଓ ଯେତିକି ଆପଣ ଦେଖିବେ, ତା ବାବା ଘରେ ଅଛନ୍ତି। ତ ବାସ୍ ଦେଖି ଖୁସି ଖୁସି ଖୁସି, ସମସ୍ତେ ଘରର ମେମ୍ବର ସମସ୍ତେ ଖୁସି। ଯାହାକି ମା ଆସିକି ପହଞ୍ଚିଗଲେ ସନ୍ଧ୍ୟାବେଳେ। ମାଆଙ୍କୁ ଗୋଟେ ଗ୍ଲାସ୍ ମୁଁ ପାଣି ଦେଲି, ତ ସେ ପିଇବେ କ'ଣ, ତାଙ୍କ ପୁଅ ପିଇଦେଲେ ଅଧା। ତ ଏପଟେ ଦେଖନ୍ତୁ, ଆଉ ଜେଜେମା ନାତିଙ୍କର ପୁରା ପୁରା ବହୁତ ସାରା ପ୍ୟାର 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 ପ୍ୟାର। ତ ଏପଟେ ମାଆଙ୍କ ପାଇଁ ମୁଁ ଟିକେ ଚାହା ପାଇଁ ବି ଚାହା ବନେଇ ନେଉଛି। ତ ବହୁତ ସମୟ ମାନେ ବସ୍ରେ ବସିକି ଆସିଛନ୍ତି, ତ ସେଥିପାଇଁ। ତାପରେ ମା, ଝିଅ ଆଉ ଶାଶୁ, ବୋଉ, ମା, ପୁଅ ବାସ୍ ମିଶିକି ଏଠି କଥା ହେଲୁ, କ'ଣ ଆଣିଛନ୍ତି ନାହିଁ ଟିକେ ଦେଖିଲୁ। ତ ଖାଇବା ଜିନିଷ ଆଣିପାରିଲେନି, ତ ଟିକେ ଲେଟ୍ ହେଇଗଲା ବସ୍ଟା। ବାସ୍ ଏମିତି। ତ ଫୁଲ୍ ଭିଡ଼ିଓ କରିବାକୁ ଆଉ ଏଣ୍ଡ କରିବାକୁ ଆଉ ମାନେ ଟାଇମ୍ ଥିଲା, କିନ୍ତୁ ଏତେ ଖୁସି ବିଭୋର ହେଇଯାଇଥିଲେ ଯେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏମିତି ହିଁ ଥିଲା। ତ ରହୁଛି, ପୁଣି ଏକ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ବାଏ।